घूम रहा है, देखो देखो जग झूम रहा है, यहाँ वहाँ दिल ढूंढ रहा है अब खुशियों की।
3 କୋଟି 25 ଲକ୍ଷ ଲୋକଙ୍କୁ, ପାଖାପାଖି 80 ଭାଗ ଲୋକଙ୍କୁ ମାସକୁ 200 ଟଙ୍କା ଲେଖାର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ସିଦ୍ଧାନ୍ତ, 5ᴅ ᴠʟᴏɢ ଚ୍ୟାନେଲକୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଫାଇନାଲି ଆଜି ଆମ ଗାଁକୁ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି। ଚାଲନ୍ତୁ ବୁଲିକି ଦେଖିବା କ'ଣ କେମିତି ଆୟୋଜନ ହେଇଛି। ଆଉ ଚାଲନ୍ତୁ ବୁଲିକି ଦେଖିବା।
ପକେଇବାନି? ସାନ କଥା କହିବି ଆଉ କି ସାନ ପକେଇବି? ଆମେ ପଇସା ଦିନା ପକେଇବା। ନାଇଁ, ସରକାର ଫୋନ କରିଦେବା।
ଏଇଥିରେ।
जंगल में आज मंगल करूंगी, भूखे शेरों से खेलूंगी मैं, मक्खन जैसी हथेली पे जलते अंगारे ले लूंगी मैं। हाय, गहरे पानी की मछली हूँ।
देखो देखो सब घूम रहा है, देखो देखो जग झूम रहा है, यहाँ वहाँ दिल ढूंढ रहा है अब खुशियों की। देखो देखो सब घूम रहा है, देखो देखो जग झूम रहा है, यहाँ वहाँ दिल ढूंढ रहा है अब खुशियों की। देखो देखो सब घूम रहा है, देखो देखो जग झूम रहा है, यहाँ वहाँ दिल ढूंढ रहा है अब खुशियों की।
ଯାହାର ତ ଯେତ୍କି ସୁନ୍ଦର ବଦନ, ହେତ୍କି ଖରାପ।
ସମସ୍ତ ଗୁରୁଜନ ବୃନ୍ଦ, ଆମ ପୁରୁଣା ଦିନର ସାଥୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସମସ୍ତେ ସ୍ୱାଗତ କରିବା କରତାଳି ଦେଇକରି। ମା ମାନେ ମଧ୍ୟ ଷୋଳବଳି ଦେଇ ସମସ୍ତେ ଏକ ସ୍ୱରରେ ସ୍ୱାଗତ କରିବା। ମୁଁ ଏବେ ଏ ମଣ୍ଡଳର ପୂର୍ବତନ ସଭାପତି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶ୍ରଦ୍ଧେୟ ବଳିଆ ଭାଇଙ୍କୁ ନିବେଦନ କରିବି, ସେ ଆସି ମାନ୍ୟବର ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମର୍ଥିତ କରିବେ।
ନାଉରୀ ଭାଇ ମଧ୍ୟ ତାଙ୍କ ପଛକୁ ଆସନ୍ତୁ, ନାଉରୀ ଭାଇ ବି ଯାଆନ୍ତୁ ତାଙ୍କୁ ଅଙ୍ଗବସ୍ତ୍ର ଦେଇ ସ୍ୱାଗତ କରିବା ପାଇଁ। ଏହାପରେ ଯୁବ ମୋର୍ଚ୍ଚାର ବନ୍ଧୁମାନଙ୍କୁ ନିବେଦନ କରିବି, ସେମାନେ ପୁଷ୍ପମାଲ୍ୟ ଦେଇ ମାନ୍ୟବର ମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମଞ୍ଚ ଉପରକୁ ଆସିବେ। ନାଇଁ, ସମସ୍ତଙ୍କୁ ଦିଆ ସରିଛି। ହଁ, ମୁଁ ଏବେ ଆମ ଜିଲ୍ଲାର ପୂର୍ବତନ ସଭାପତି, ଏ ଅଞ୍ଚଳର ସୁଖ ଦୁଃଖର ସାଥୀ, ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ପରିଚିତ, ଯାହାର ପରିଚୟ ଦେବାର ଆବଶ୍ୟକତା ନାହିଁ, ମୁଁ ଆମ ସମସ୍ତଙ୍କର ଶ୍ରଦ୍ଧାର କେନ୍ଦ୍ରବିନ୍ଦୁ ମାନ୍ୟ ବିଭୂତି ଭାଇଙ୍କୁ ନିବେଦନ କରିବି ଦିପଦ କଥା ରଖିବା ପାଇଁ। ମାନ୍ୟବର ବିଭୂତି ଭାଇ।
ଭାରତ ମାତା କି। ସମସ୍ତଙ୍କୁ ନମସ୍କାର। ମୁଁ ବେଶୀ କିଛି କହିବିନି। ଭାଷଣରେ ଆପଣମାନଙ୍କୁ ମୋର ପୂର୍ବବର୍ତ୍ତୀ ବକ୍ତାମାନେ ବହୁତ କିଛି କହିଛନ୍ତି। ଆପଣମାନେ ଯାହାକୁ ଶୁଣିବା ପାଇଁ ଆଜି ପ୍ରକୃତରେ ଏ ଖରା ସମୟରେ କଷ୍ଟରେ ଆସିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ବିସ୍ତୃତ ଭାବରେ କହିବେ। ମୁଁ କେବଳ ଗୋଟିଏ ଧାଡ଼ି ଆପଣମାନଙ୍କ ପାଖରେ କହିବି। ଆଜି ମୁଁ ଏ ସଭାକୁ ଆସିଲା ବେଳେ ଜଣେ ଭାଇ ଦେଖା ହେଲେ ମୋତେ। ମୁଁ କହିଲି, କ'ଣ ଖବର ତମର ଭାଇ? ସମୟରେ ଟିକେ ଚମଡ଼ା ସିଝି ନଯିବ ତାହେଲେ ବିଜେଡି ରୋଗକୁ ହଟେଇ ହବନି। ତା କାରଣ କ'ଣ? ସେ ଥିବେ ଥିବେ ନିର୍ବାଚନ ଆସିଗଲେ କାଳିଆ ପିଠା ମା ମାନଙ୍କୁ ବ୍ଲକକୁ ଡାକିକିରି ଏସବୁ ଯୋଜନା କରିବେ। କରିଥିଲେ ନା ନାହିଁ ଗତ ଥର? ଆପଣମାନେ ନିଜେ ମନେ ପକାନ୍ତୁ। ତେଣୁ ବିଜେଡି ରୋଗର ଠିକ ଚିହ୍ନଟ ଆପଣମାନେ କରିବାକୁ ପଡ଼ିବ। ଯେତେବେଳେ ଗଲେ ଏ ରୋଗ ଭଲ ହେଲେ ପର୍ଜଙ୍ଗର ବିକାଶ ହବ, ଓଡ଼ିଶାର ବିକାଶ ହବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
କି ବନ୍ଦେ ବନ୍ଦେ। ମୁଁ ଏ ଭିତରେ ଆଉ ଗୋଟେ ସ୍ଲୋଗାନ ଦେଉଛି, ଆପଣମାନେ ତାକୁ ଦେଖିଥିବେ, ଡବଲ ଇଞ୍ଜିନ୍ ଲଗେଇବା ଓଡ଼ିଶାରେ। ସେଟା କ'ଣ? ଉତ୍କଳ ଜନନୀ। ବନ୍ଦେ ବନ୍ଦେ ବନ୍ଦେ, ତାପରେ ବନ୍ଦେ ବନ୍ଦେ ବନ୍ଦେ। ଆଜିର ନରେନ୍ଦ୍ର ମୋଦି ସରକାରର 9 ବର୍ଷ ପୂର୍ତ୍ତି ଅବସରରେ ଇଏ ଗରିବ କଲ୍ୟାଣ ସେବା ସମର୍ପଣ ସମାବେଶରେ ମଞ୍ଚରେ ଉପସ୍ଥିତ ଥିବା ଆମ ଦଳର ବରିଷ୍ଠ ନେତା ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ଜିଲ୍ଲାର ସଭାପତି ଆଦରଣୀୟ ନରେଶ ମହାପାତ୍ର ମହାଶୟ, ଆମର ଜିଲ୍ଲାର ବରିଷ୍ଠ ନେତା ଢେଙ୍କାନାଳର ପୂର୍ବତନ ବିଧାୟକ ଆଦରଣୀୟ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ହିନ୍ଦୋଳର ବିଧାୟକ, ପୂର୍ବତନ ବିଧାୟିକା ତଥା ପୂର୍ବତନ ମନ୍ତ୍ରୀ ଭଉଣୀ ଅଞ୍ଜଳି ବେହେରା, ଆମ ଦଳର ବରିଷ୍ଠ ନେତା ଭାଇ ଶତ୍ରୁଘ୍ନ ଜେନା, 3 କୋଟି 25 ଲକ୍ଷ ଲୋକଙ୍କୁ, ପାଖାପାଖି 80 ଭାଗ ଲୋକଙ୍କୁ ମାସକୁ 200 ଟଙ୍କା ଲେଖାର ଚାଉଳ ଆନି ବଜାର ଦର ଚାଉଳ ଆଜି ପାଖାପାଖି 40 ଟଙ୍କା କିଲୋକୁ ହେଲା ବେଳେ 5 କିଲୋ ଚାଉଳ ମାଗଣାରେ ଆଜି ପରିବାର ବ୍ୟକ୍ତି ପିଛା 200 ଟଙ୍କା ଲେଖା, 4 କୁଟୁମ୍ବ, 4 ପ୍ରାଣୀର କୁଟୁମ୍ବରେ 800 ଟଙ୍କା, 5 ପ୍ରାଣୀର କୁଟୁମ୍ବରେ 1000 ଟଙ୍କାର ମାସିକ ଅନୁଦାନ ଆଜି ନରେନ୍ଦ୍ର ମୋଦି ଓଡ଼ିଶା ଭଳିଆ ରାଜ୍ୟକୁ, ଢେଙ୍କାନାଳ ଭଳିଆ ଅଞ୍ଚଳକୁ, କଙ୍କଡ଼ାହାଡ଼ ବ୍ଲକକୁ ବି ପଠେଇବାର ଆଜି ବ୍ୟବସ୍ଥା କରିଛନ୍ତି। ମୁଁ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ମୁଁ ଆଜି ହିସାବ ଦେବା ପାଇଁ ଆସିଛି। ସାମଗ୍ରିକ ଭାବେ ଦେଶର ଅର୍ଥନୀତି ହଉ, ଦେଶର ସୁରକ୍ଷା ହଉ, ଦେଶର ବୈଦେଶିକ ନୀତି ହଉ, ନରେନ୍ଦ୍ର ମୋଦି ଆଜି ବିଶ୍ୱ ସ୍ତରରେ ପ୍ରଶଂସିତ ହେଉଛନ୍ତି। ଯେଉଁମାନେ ପୁରୁଣା ଆମର ଗୁରୁଜନ ମାନେ ଏଇଠି ଥିବେ,